ବିଚିତ୍ର ନାଁ ଖବର କାଗଜରେ ବାହାରୁଛି। ଓଡ଼ିଶାରେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତିର ପରୀକ୍ଷା ହେଲା। ପରୀକ୍ଷାର ଫଳ ବିବାଦରେ ଅଛି। ସେ ନାଁଟା କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି? ମାହାଲ ମାଣ୍ଡା। ୟାକୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କର ସଂରକ୍ଷଣ ଚାହୁଁଛି। ସନ୍ଧ୍ୟା ସୁଦ୍ଧା ମାହାଲ ମାଣ୍ଡାର ନେତୃତ୍ୱ ମାନେ ମୋର ଚାରି ପୁରୁଷ ଉଝାଳିବା ପାଇଁ ବାହାରିଲେ। 5T, ପାରଦର୍ଶିତା, ଟେକ୍ନୋଲୋଜି, ୟାର ଓକିଲାତି କରୁଥିବା ଲୋକମାନେ ଆଜି ଓଡ଼ିଆ ପିଲାର ଭବିଷ୍ୟତ ମାହାଲ ମାଣ୍ଡାର ସ୍ୱପ୍ନ ଭିତରେ ସୀମିତ ହେଇଯାଉଛି। ୟାକୁ ସହିବା ଭାଉରି ମାନେ? ଆମ ଓଡ଼ିଶା 2036 ସୁଦ୍ଧା, ଆମ ଓଡ଼ିଶା 2036 ସୁଦ୍ଧା ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପ୍ରତିବର୍ଷ ଆଜି ଆପଣମାନେ ଗାଁ ଯାଉଥିବେ ଡିଲର ପାଖକୁ, ଡିଲର 5 କିଲୋ ଚାଉଳ ଦଉଥିବ। ଓଡ଼ିଶା ସରକାର ମଝିରେ ଗଡ଼ବଡ଼ କରିବା ପାଇଁ ଚେଷ୍ଟା କଲା। ପୀୟୁଷ ଗୋଏଲ କଡ଼ା କରିଦେଲେ, ଟାଇଟ କଲେ, କହିଲେ ଓଡ଼ିଆ ଭାଷାରେ ଜିରୋ ମୂଲ୍ୟର ଚାଉଳ ମିଳୁଥିବାର ରସିଦ ମତେ ଦରକାର। ଆଜି ଆପଣମାନଙ୍କୁ ଜଗିବା ପାଇଁ ପଡିବ, ସବୁ ଡିଲର ଦୋକାନ ପାଖରେ ଯାଇକି ଜଗିବା ପାଇଁ ପଡିବ। ମୋଦିଜୀଙ୍କ ଚାଉଳ ଶୂନ ମୂଲ୍ୟରେ ଆସୁଛି। ଯଦି ନରେନ୍ଦ୍ର ମୋଦି ଦିଲ୍ଲୀରୁ ଚାଉଳ ପଠେଇଲେ, ରସିଦ ଦେଲେ ଶୂନ ମୂଲ୍ୟର, ଯଦି ପିଏମ କିଷାନ ସମ୍ମାନ ନିଧି ଲକ୍ଷାଧିକ କିଷାନ ଚାଷୀମାନଙ୍କୁ ବିନା ବାଧାରେ ମିଳିଲା, ଯଦି କେନ୍ଦ୍ର ସରକାରର ସହାୟତା ଡିବିଟିରେ ମିଳିଲା ଲକ୍ଷାଧିକ କୋଟି ଟଙ୍କାର, ତାହେଲେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତି କରିବାରେ ଏ ମାହାଲ ମାଣ୍ଡା କୁଆଡେ ଆସିଲା? ମାହାଲ ମାଣ୍ଡା ବାପା ନା କଣ ଆସିଛି? ମାହାଲ ମାଣ୍ଡା ପ୍ରୋ, ମାହାଲ ମାଣ୍ଡା ପ୍ରୋ। ବନ୍ଧୁଗଣ, ମୋ ମା ମାନଙ୍କ ସଂରକ୍ଷଣ ପାଇଁ ମୁଁ ଆସିଛି। ଗୋଟେ ବ୍ୟକ୍ତିଗତ ସଂରକ୍ଷଣ ନେବା ପାଇଁ ଆସିଛି, ଆଉ ଗୋଟେ ରାଜ୍ୟର ଭବିଷ୍ୟତ ପାଇଁ ସଂରକ୍ଷଣ ଭିକ୍ଷା କରିବା ପାଇଁ ଆସିଛି। ଇଏ ଅରାଜକକାରୀ ମାହାଲ ମାଣ୍ଡା ମାନଙ୍କୁ ଏଇଥର ନିର୍ବାଚନରେ ଉଚିତ ଶିକ୍ଷା ଦେବା ନା ନାହିଁ କହ ମା ମାନେ? ଗୋଟିଏ ବିଚିତ୍ର ନାଁ ଖବର କାଗଜରେ ବାହାରୁଛି। ଓଡ଼ିଶାରେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତିର ପରୀକ୍ଷା ହେଲା। ପରୀକ୍ଷାର ଫଳ ବିବାଦରେ ଅଛି। ସେ ନାଁଟା କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି? ମାହାଲ ମାଣ୍ଡା। ୟାକୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କର ସଂରକ୍ଷଣ ଚାହୁଁଛି। ସନ୍ଧ୍ୟା ସୁଦ୍ଧା ମାହାଲ ମାଣ୍ଡାର ନେତୃତ୍ୱ ମାନେ ମୋର ଚାରି ପୁରୁଷ ଉଝାଳିବା ପାଇଁ ବାହାରିଲେ। 5T, ପାରଦର୍ଶିତା, ଟେକ୍ନୋଲୋଜି, ୟାର ଓକିଲାତି କରୁଥିବା ଲୋକମାନେ ଆଜି ଓଡ଼ିଆ ପିଲାର ଭବିଷ୍ୟତ ମାହାଲ ମାଣ୍ଡାର ସ୍ୱପ୍ନ ଭିତରେ ସୀମିତ ହେଇଯାଉଛି। ୟାକୁ ସହିବା ଭାଉରି ମାନେ? ଆମ ଓଡ଼ିଶା 2036 ସୁଦ୍ଧା, ଆମ ଓଡ଼ିଶା 2036 ସୁଦ୍ଧା ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପ୍ରତିବର୍ଷ ଆଜି ଆପଣମାନେ ଗାଁ ଯାଉଥିବେ ଡିଲର ପାଖକୁ, ଡିଲର 5 କିଲୋ ଚାଉଳ ଦଉଥିବ। ଓଡ଼ିଶା ସରକାର ମଝିରେ ଗଡ଼ବଡ଼ କରିବା ପାଇଁ ଚେଷ୍ଟା କଲା। ପୀୟୁଷ ଗୋଏଲ କଡ଼ା କରିଦେଲେ, ଟାଇଟ କଲେ, କହିଲେ ଓଡ଼ିଆ ଭାଷାରେ ଜିରୋ ମୂଲ୍ୟର ଚାଉଳ ମିଳୁଥିବାର ରସିଦ ମତେ ଦରକାର। ଆଜି ଆପଣମାନଙ୍କୁ ଜଗିବା ପାଇଁ ପଡିବ, ସବୁ ଡିଲର ଦୋକାନ ପାଖରେ ଯାଇକି ଜଗିବା ପାଇଁ ପଡିବ। ମୋଦିଜୀଙ୍କ ଚାଉଳ ଶୂନ ମୂଲ୍ୟରେ ଆସୁଛି। ଯଦି ନରେନ୍ଦ୍ର ମୋଦି ଦିଲ୍ଲୀରୁ ଚାଉଳ ପଠେଇଲେ, ରସିଦ ଦେଲେ ଶୂନ ମୂଲ୍ୟର। ଯଦି ପିଏମ କିଷାନ ସମ୍ମାନ ନିଧି ଲକ୍ଷାଧିକ କିଷାନ ଚାଷୀମାନଙ୍କୁ ବିନା ବାଧାରେ ମିଳିଲା, ଯଦି କେନ୍ଦ୍ର ସରକାରର ସହାୟତା ଡିବିଟିରେ ମିଳିଲା ଲକ୍ଷାଧିକ କୋଟି ଟଙ୍କାର, ତାହେଲେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତି କରିବାରେ ଏ ମାହାଲ ମାଣ୍ଡା କୁଆଡେ ଆସିଲା? ମାହାଲ ମାଣ୍ଡା ବାପା ନା କଣ ଆସିଛି? ମାହାଲ ମାଣ୍ଡା ପ୍ରୋ, ମାହାଲ ମାଣ୍ଡା ପ୍ରୋ। ବନ୍ଧୁଗଣ, ମୋ ମା ମାନଙ୍କ ସଂରକ୍ଷଣ ପାଇଁ ମୁଁ ଆସିଛି। ଗୋଟେ ବ୍ୟକ୍ତିଗତ ସଂରକ୍ଷଣ ନେବା ପାଇଁ ଆସିଛି, ଆଉ ଗୋଟେ ରାଜ୍ୟର ଭବିଷ୍ୟତ ପାଇଁ ସଂରକ୍ଷଣ ଭିକ୍ଷା କରିବା ପାଇଁ ଆସିଛି। ଇଏ ଅରାଜକକାରୀ ମାହାଲ ମାଣ୍ଡା ମାନଙ୍କୁ ଏଇଥର ନିର୍ବାଚନରେ ଉଚିତ ଶିକ୍ଷା ଦେବା ନା ନାହିଁ କହ ମା ମାନେ?